ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବିଷୟରେ ତ ଜାଣିଛନ୍ତି, ତା ସହିତ ଏହା ମଧ୍ୟ ଜାଣିଥିବେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଭକ୍ତ ସାଲବେଗଙ୍କର ସମାଧି ସାମ୍ନାରେ ଅଟକିଯାଏ। ହେଲେ କାହିଁକି? କିଏ ଏ ଭକ୍ତ ସାଲବେଗ? ଭକ୍ତ ସାଲବେଗ ଜଣେ ମୁସଲମାନ ହୋଇ ମଧ୍ୟ କିପରି ଜଗନ୍ନାଥଙ୍କ ପ୍ରତି ଏତେ ଶ୍ରଦ୍ଧାଳୁ ହେଲେ? ଆମ ଜଗତର ନାଥ ଜଗନ୍ନାଥ ଭକ୍ତ ବତ୍ସଳ ମହାପ୍ରଭୁ। ଯଦି କେହି ଜଗନ୍ନାଥଙ୍କୁ ଶ୍ରଦ୍ଧାରେ କିଛି ବି କହେ, ମହାପ୍ରଭୁ ତାଙ୍କର ଡାକ ନିଶ୍ଚିତ ରୂପରେ ଶୁଣନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କର ଜଣେ ଭକ୍ତ, ନିବିଡ଼ ଭକ୍ତ ପାଇଁ ନିଜର ରଥକୁ ବହୁଦିନ ଧରି ଅଟକାଇ ଦେଇଥିଲେ ଏବଂ ଆଜି ମଧ୍ୟ ସେହି ଭକ୍ତଙ୍କର ସମାଧି ସାମ୍ନାରେ ରଥଟି କିଛି ସମୟ ପାଇଁ ଅଟକି ଯାଇଥାଏ। କଥାଟି ବହୁ ବର୍ଷ ତଳର। ସେ ସମୟରେ ସୁଲତାନ ଔରଙ୍ଗଜେବଙ୍କର ଜଣେ ସୁବେଦାର ଥାଏ ଲାଲବେଗ। ଲାଲବେଗ ବହୁତ କ୍ରୂର ଥାଏ। ଦିନକର ଘଟଣା, ଲାଲବେଗ ରାସ୍ତାରେ ଯିବା ସମୟରେ ସେ ଦେଖିବାକୁ ପାଏ ନଦୀରେ କିଛି ସ୍ତ୍ରୀ ଲୋକମାନେ ସ୍ନାନ କରୁଛନ୍ତି। ଲାଲବେଗ ବହୁତ କ୍ରୂର ଥାଏ। ସେ ଲାଲବେଗକୁ ଦେଖି ସମସ୍ତ ସ୍ତ୍ରୀ ସେଠାରୁ ପଳାୟନ କରିବାକୁ ଲାଗିଲେ, କିନ୍ତୁ ଜଣେ ବିଧବା ବ୍ରାହ୍ମଣୀ ସେଠାରୁ ଯାଇପାରିଲା ନାହିଁ। ବିଧବା ବ୍ରାହ୍ମଣୀଟିକୁ ଲାଲବେଗ ସେଠାରେ ଧରି ପକାଇଲା ଏବଂ ବଳପୂର୍ବକ ବିଧବା ବ୍ରାହ୍ମଣୀ ସହିତ ବିବାହ କରିବାକୁ ଚେଷ୍ଟା କଲା। ବିଧବା ବ୍ରାହ୍ମଣୀ ତାଙ୍କୁ କହିଲେ, ମୁଁ ଜଣେ ବିଧବା ବ୍ରାହ୍ମଣୀ, ବାଲ୍ୟକାଳରେ ମୋର ବିବାହ ଘଟିଥିଲା, ମୋତେ ଦୟାକରି ଛାଡ଼ିଦିଅ। କିନ୍ତୁ ଲାଲବେଗ ବହୁତ କ୍ରୂର ଥାଏ, ସେ ଛାଡ଼ିଲା ନାହିଁ ଏବଂ ସେ ବଳପୂର୍ବକ ବିଧବା ବ୍ରାହ୍ମଣୀକୁ ବିବାହ କଲା। ତାପରେ ସେ ସେହି ବ୍ରାହ୍ମଣୀର ଧର୍ମ ପରିବର୍ତ୍ତନ କରି ତାକୁ ମୁସଲମାନ କରାଇଲା ଏବଂ ତାର ନାମ ଦେଲା ଫାତିମା। ଫାତିମାକୁ କାଳକ୍ରମେ ପାଞ୍ଚଟି ପୁତ୍ର ହେଲା। ପାଞ୍ଚଟି ପୁତ୍ର ମଧ୍ୟରୁ କୌଣସି ବି ପୁତ୍ର ତାର ବଞ୍ଚି ରହିପାରିଲା ନାହିଁ, କିନ୍ତୁ ଗୋଟାଏ ପୁତ୍ର ତାର ଜୀବିତ ରହିଥିଲା। ସେହି ପୁତ୍ରଟିର ନାମ ରଖାଗଲା ସାଲବେଗ। ସାଲବେଗ ଛୋଟବେଳେ ଦେଖିବା ପାଇଁ ଅତ୍ୟନ୍ତ ଡଉଲ ଡାଉଲ ଥିଲା। ସେ ବଡ଼ ହେଗଲା ଏବଂ ବଡ଼ ହେଲା ପରେ ସେ ତାର ପିତାଙ୍କ ସହିତ ଯୁଦ୍ଧ ବିଦ୍ୟା ଶିଖିବା ପାଇଁ ଗଲା ଏବଂ ଯେତେବେଳେ ସେ ଯୁଦ୍ଧ ବିଦ୍ୟାରେ ସମ୍ପୂର୍ଣ୍ଣ ନିପୁଣ ହୋଇଗଲା, ସେ ତାର ପିତାଙ୍କ ସହିତ ଯୁଦ୍ଧ କରିବାକୁ ଗଲା। ଏହିପରି ଭାବରେ ଯୁଦ୍ଧ କରୁଥାଇ ଦିନକର ଘଟଣା, ସାଲବେଗ ଏବଂ ଲାଲବେଗ ଦୁଇ ଜଣ ଯୁଦ୍ଧ କରୁଥାନ୍ତି। ଯୁଦ୍ଧରେ ଦୁଇ ଜଣ ଅତ୍ୟନ୍ତ ଖଣ୍ଡିଆ ଖାବରା ହୋଇଯାଆନ୍ତି ଏବଂ ନିଜର ଘରକୁ ଫେରି ଆସନ୍ତି। ଘରକୁ ଫେରି ଆସିଲା ପରେ ଫାତିମା ଦୁଇ ଜଣଙ୍କର ଭଲ ଭାବରେ ସେବା କରନ୍ତି, ତାଙ୍କର ଯତ୍ନ ନିଅନ୍ତି। କିନ୍ତୁ ସେହି ସମୟରେ ଲାଲବେଗଙ୍କର ମୃତ୍ୟୁ ଘଟିଯାଇଥାଏ। ଲାଲବେଗଙ୍କର ମୃତ୍ୟୁ ଘଟିଲା ପରେ ସାଲବେଗ ସେଠାରେ ଅତ୍ୟନ୍ତ ଦୁଃଖୀ ହୋଇଯାଆନ୍ତି ଏବଂ ସେହି ସମୟରେ ସେ ବହୁତ କାନ୍ଦିବାକୁ ମଧ୍ୟ ଲାଗନ୍ତି। ଲାଲବେଗଙ୍କର ମୃତ୍ୟୁ ପରେ ସାଲବେଗଙ୍କୁ ତାଙ୍କର ମା ଫାତିମା ବହୁତ ସେବା ଶୁଶ୍ରୂଷା କରନ୍ତି, କିନ୍ତୁ ତାଙ୍କର ଶରୀର ଆରୋଗ୍ୟ ହୁଏ ନାହିଁ, ବରଂ ସେ ଅଧିକ ପୀଡ଼ା ପାଇଥାନ୍ତି। ଏହିପରି ସମୟରେ ଠିକ୍ ସମୟ ଦେଖି ଫାତିମା ସିନା ମୁସଲମାନ ହୋଇଯାଇଥିଲେ, କିନ୍ତୁ ତାଙ୍କ ମନରେ ଆଜି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପରି ଅତ୍ୟନ୍ତ ଭକ୍ତି ରହିଯାଇଥିଲା। ସେ ସେହି ଭକ୍ତିର ମଞ୍ଜିଟି ସାଲବେଗ ମନରେ ପୋତିବା ପାଇଁ ଚେଷ୍ଟା କଲେ। ସେ ସାଲବେଗ ମନରେ ତ ଭକ୍ତିର ମଞ୍ଜି ପୋତିଗଲେ, କିନ୍ତୁ ତାପରେ ଯେଉଁ ଘଟଣାଟି ଘଟିଲା ତାହା ଶୁଣିଲେ ଆପଣମାନେ ନିଶ୍ଚିତ ରୂପରେ ଚମତ୍କାର ଭାବରେ ବିସ୍ମୟ ହୋଇଯିବେ। ଯେତେବେଳେ ସାଲବେଗ ମନରେ ଫାତିମା ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ସମସ୍ତ କଥା କହିଲେ, ସେ କହିଲେ ଯେ ଏହି ମୁରଲୀ ମୋହନ ଭଗବାନ ବିଷ୍ଣୁଙ୍କର ଅନ୍ୟତମ ରୂପ ମହାପ୍ରଭୁ ଜଗନ୍ନାଥ ରୂପରେ କଳିଯୁଗରେ ବିରାଜମାନ ଅଛନ୍ତି ପୁରୀ ବଡ଼ଦାଣ୍ଡରେ। ଯେତେବେଳେ ଏହି କଥାଟି କହିଲେ, ସେତେବେଳେ ସାଲବେଗ ଭଗବାନ ଜଗନ୍ନାଥଙ୍କ ପ୍ରତି ଅତ୍ୟନ୍ତ ଭକ୍ତିବତ୍ସଳ ହୋଇଗଲେ ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ମନେ ମନେ ଏହା ପ୍ରାର୍ଥନା କଲେ, ହେ ଜଗତର ନାଥ ଜଗନ୍ନାଥ, ଦୟାକରି ମୋର ଶରୀର ଆରୋଗ୍ୟ କରିଦିଅନ୍ତୁ। ଜଗନ୍ନାଥ ତ ଥିଲେ ଭକ୍ତବତ୍ସଳ ମହାପ୍ରଭୁ, ସେ କିପରି ଭାବରେ ତାଙ୍କର ଏହି କଥାଟିକୁ ନ ଶୁଣିଥାନ୍ତେ? ରାତିରେ ସ୍ୱପ୍ନରେ ଆସିଲେ, ସାଲବେଗଙ୍କର ସ୍ୱପ୍ନରେ ମହାପ୍ରଭୁ ଜଗନ୍ନାଥ ଆସିଲେ ଏବଂ କହିଲେ, ତୁମ ପାଖରେ ଗୋଟାଏ ବିଭୂତି ଅଛି, ସେହି ବିଭୂତିଟିକୁ ତୁମେ ତୁମ ଶରୀରରେ ପ୍ରଲେପ କରିଦିଅ, ତୁମର ସମସ୍ତ କ୍ଷତ ଭରିଯିବ ଏବଂ ତୁମର ଶରୀର ଆରୋଗ୍ୟ ହେଇଯିବ। ହଠାତ୍ ସାଲବେଗଙ୍କର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ସେ ଦେଖିଲେ ସତରେ ତାଙ୍କର ପାଖରେ ଗୋଟାଏ କଟୋରୀରେ ଅଛି କିଛି ବିଭୂତି। ସେହି ବିଭୂତିକୁ ସାଲବେଗ ନିଜର ଶରୀରରେ ଲେପନ କରିବାକୁ ଲାଗିଲେ ଏବଂ ତାଙ୍କର ଶରୀର ଗୋଟାଏ ଦିନ ମଧ୍ୟରେ କ୍ଷତପୂର୍ଣ୍ଣ ହୋଇଗଲା ଏବଂ ଆରୋଗ୍ୟ ହୋଇଗଲା। ତାପରେ ସାଲବେଗ ବାହାରି ପଡ଼ିଲେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ସେ ଆସି ପୁରୀରେ ପହଞ୍ଚିଲେ, କିନ୍ତୁ ଯେହେତୁ ହିନ୍ଦୁ ଧର୍ମରେ ଅଛି ମହାପ୍ରଭୁ ଜଗନ୍ନାଥଙ୍କୁ କେବଳ ହିନ୍ଦୁମାନେ ହିଁ ତାଙ୍କ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ସେ ମୁସଲମାନ ଥିଲେ, ସେଥିପାଇଁ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଲା ନାହିଁ। ସେ ବାହାରେ ରହି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଥାନ୍ତି ସ୍ନାନ ପୂର୍ଣ୍ଣିମା ଇତ୍ୟାଦି ଇତ୍ୟାଦିରେ। ଏବଂ ଇତିମଧ୍ୟରେ ସେ ଜାଣିବାକୁ ପାଇଲେ ତାଙ୍କର ମାତା ଫାତିମାଙ୍କର ମୃତ୍ୟୁ ଘଟିଛି। ସେ ସେଠାରୁ ପୁଣି ଥରେ ତାଙ୍କ ମାତାଙ୍କ ପାଖକୁ ଆସିଲେ ଏବଂ ତାଙ୍କର ଅନ୍ତିମ ସଂସ୍କାର କଲେ। ଅନ୍ତିମ ସଂସ୍କାର କରିସାରିଲା ପରେ ସେ ଅତ୍ୟନ୍ତ ଦୁଃଖରେ ବୃନ୍ଦାବନ ମୁଖେ ଯାତ୍ରା କଲେ। ବୃନ୍ଦାବନରେ ପହଞ୍ଚି ସେଠାରେ ସେ କିଛି ଦିନ ସେଠାରେ ରହିଲେ। ତାପରେ ସେ ଜାଣିବାକୁ ପାଇଲେ ଏପଟେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି। ରଥଯାତ୍ରା ଦେଖିବା ପାଇଁ ସାଲବେଗ ବୃନ୍ଦାବନରୁ ପୁରୀ ଅଭିମୁଖେ ଯାତ୍ରା କରିବାକୁ ଲାଗିଲେ। କିନ୍ତୁ ପୁରୀ ଅଭିମୁଖେ ଯେତେବେଳେ ଯାତ୍ରା କଲେ, ରାସ୍ତା ବହୁ ଦୂର ଥିଲା ଏବଂ ସମୟ ମଧ୍ୟ ବହୁତ ଲାଗିବାକୁ ଥିଲା। ଏପଟେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆରମ୍ଭ ହୋଇସାରିଥିଲା। ସେ ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ମୋ ପାଇଁ କିଛି ଗୋଟେ କରନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଅତ୍ୟନ୍ତ ବ୍ୟାକୁଳ ଅଛି। ଭଗବାନ ତ ଭକ୍ତବତ୍ସଳ ମହାପ୍ରଭୁ, ସେ କ'ଣ କଲେ? ତାଙ୍କର ରଥଟିକୁ ବଡ଼ ଦାଣ୍ଡରେ ଅଟକାଇ ଦେଲେ। ଯେତେ ପ୍ରୟାସ କରାଗଲା, ଯେତେ ଭକ୍ତ ରଥକୁ ଟାଣିଲେ, ଇତିମଧ୍ୟରେ ହାତୀକୁ ଡକାଗଲା, ଗଜରାଜ ମଧ୍ୟ ରଥକୁ ଟାଣିଲେ, କିନ୍ତୁ ରଥକୁ ଗୋଟାଏ ଇଞ୍ଚ ହଲାଇ ପାରିଲେ ନାହିଁ। ସେଇଦିନ ରାତିରେ ପୁରୀର ରାଜାଙ୍କ ସ୍ୱପ୍ନରେ ଜଗନ୍ନାଥ ଆସିଲେ ଏବଂ ତାଙ୍କୁ କହିଲେ, ମୋର ଜଣେ ଭକ୍ତ ଏହିପରି ଭାବରେ ରହିଯାଇଛି, ସେ ଆସିଲା ପରେ ଯାଇ ମୁଁ ଆଗକୁ ବଢ଼ିବି। ତାପରେ ସେଇଠାରେ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କରାଗଲା, ଅର୍ଚ୍ଚନା କରାଗଲା ଏବଂ ସେହି ଭକ୍ତ ସାଲବେଗଙ୍କ ଅପେକ୍ଷାରେ ମହାପ୍ରଭୁ ଜଗନ୍ନାଥ ସେଠାରେ ରହିଲେ। ପରିଶେଷରେ ଭକ୍ତ ସାଲବେଗ ଆସି ପହଞ୍ଚିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାଙ୍କର ଆଶୀର୍ବାଦ ନେଲେ ଏବଂ କହିଲେ, ହେ ପ୍ରଭୁ ଜଗନ୍ନାଥ, ଆପଣ ମୋ ପାଇଁ ଆପଣଙ୍କ ରଥକୁ ମଧ୍ୟ ଏଠାରେ ଅଟକାଇ ଦେଇଛନ୍ତି। ଆପଣ ଏହା ପ୍ରମାଣ କରିଦେଲେ ଯେ ଆପଣ କେବଳ ହିନ୍ଦୁମାନଙ୍କର ଦେବତା ନୁହନ୍ତି, ଆପଣ ଏ ସମଗ୍ର ଜଗତର ନାଥ ସ୍ୱୟଂ ଜଗନ୍ନାଥ। ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଗକୁ ବଢ଼ିଲା ଏବଂ ମାଉସୀ ବାଡ଼ିକୁ ଗଲେ। ଇତିମଧ୍ୟରେ ଆମେ ଜାଣିବାକୁ ପାଇଲୁ ଭକ୍ତ ସାଲବେଗଙ୍କର ସମ୍ପୂର୍ଣ୍ଣ କାହାଣୀ। ସେ କିଏ, କିପରି ତାଙ୍କର ଜନ୍ମ ଘଟିଲା, କିପରି ସେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ଲୀନ ହୋଇଗଲେ ଏବଂ ଆଜି ମଧ୍ୟ ସେହି ଭକ୍ତ ସାଲବେଗଙ୍କର ସମାଧି ସାମ୍ନାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ କିଛି ସମୟ ପାଇଁ ଅଟକି ଯାଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିବେ। ଆପଣଙ୍କ ମାତା ପିତାଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ରୂପରେ ଦେଖାଇବେ, ସେମାନେ ମଧ୍ୟ ଜାଣିବାକୁ ଜାଣନ୍ତୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଏହିପରି ଜଣେ ଅଦ୍ଭୁତ ଭକ୍ତ ମଧ୍ୟ ଥିଲେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।